ମୋ ଜାଣିବାରେ ଆଉ କିଛି ଦିନ ପରେ କଲେଜରେ ୟୋ ରୁମ୍ ଖୋଲା ହେବ। ସାରଙ୍କର ଟିକେ କୁଣ୍ଢିବା ପାଇଁ ଇଚ୍ଛା ହେଇଛି ଆଉ ମ୍ୟାଡ଼ାମଙ୍କର ଟିକେ କୁଣ୍ଢିଆ ଖାଇବା ପାଇଁ ଇଚ୍ଛା ହେଇଛି, ତେଣୁକରି ଏମିତି ହେଇଛନ୍ତି। ଆଉ କ'ଣ ଆଜ୍ଞା, କଲେଜଟା ହେଉଛି ଶିକ୍ଷାର ଭଣ୍ଡାର। ସାର୍ ମାନେ ହେଉଛନ୍ତି ଆମର ଗୁରୁ ଯିଏ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ସିଏ ଯିଏ ଆମକୁ ବୁଦ୍ଧି ଦେବା କଥା, ସିଏ ତ ନିର୍ବୁଦ୍ଧିଆ ଆଜ୍ଞା ହେଉଛନ୍ତି। ଆମେ ବୁଦ୍ଧି ପାଇବୁ କାହାଠାରୁ? ସାରଙ୍କର ଟିକେ କୁଣ୍ଢିବା ପାଇଁ ଇଚ୍ଛା ହେଇଛି ଆଉ ମ୍ୟାଡ଼ାମଙ୍କର ଟିକେ କୁଣ୍ଢିଆ ଖାଇବା ପାଇଁ ଇଚ୍ଛା ହେଇଛି, ତେଣୁକରି ଏମିତି ହେଇଛନ୍ତି। ଆଉ କ'ଣ, ଛୁଆଙ୍କୁ କେହି ସମ୍ଭାଳି ପାରିବେନି ଆଜ୍ଞା। ଇଏ ତ ନିଜେ ତ ଆଜ୍ଞା ଏମିତି, ଛୁଆଙ୍କୁ ସମ୍ଭାଳିବ କିଏ? ପାଠ ପଢ଼େଇବ କିଏ? ଆମ ଦେଶର ଭବିଷ୍ୟତ ଆଜ୍ଞା ହେବ କ'ଣ? ମୋ କହିବା କଥା, ଧର ଗୋଟେ ଝିଅଟେ ଚାଲିକି ଯାଉଛି, ଗୋଟେ ପୁଅଟା ଯଦି କମେଣ୍ଟ ମାରି ଦେଉଛି, ତ ତାକୁ ସାଙ୍ଗେ ସାଙ୍ଗେ କୁହାଯାଉଛି କି ତୋ ଘରେ ତ ମା ଭଉଣୀ ନାହାନ୍ତି? ତ ଏଇଠି ମୋ କହିବା କଥା, ସିଏ ଯେଉଁ ଝିଅଟେ ଯିଏ ଏମିତି କଲେ, ମୁଁ ତାଙ୍କୁ ଡାଇରେକ୍ଟଲି କହୁଛି, ଆପଣଙ୍କ ଘରେ କ'ଣ ବାପା ଭାଇ ପୁଅ ନାହାନ୍ତି? ଝିଅ କଥା ଆଉ ବୁଝିବ କିଏ? ମା ତ ସେଇଆ, ଆଉ ଝିଅ ବୁଝିବ କିଏ? କଥାରେ ଅଛି, ମା ଝିଅ ଚାଲେ ଯିବା ଫକୀରାବାଦ। ଏ ଘଟଣାଟା ହେଉଛି ସେଇଆ। ଆଉ କ'ଣ, ମା ଯାହା କରିବ ଛୁଆ ସେଇଆ କରିବ ନିଶ୍ଚିନ୍ତ। ତ ମୋ କହିବା କଥା, ପ୍ରଥମେ ଏ ଜିନିଷଟେ ବାହାର କଲେ ଟିଚର୍ ମାନେ। ଏଠି ଦେଖନ୍ତୁ, ପିଲାମାନେ ଯିବେ, ଝିଅମାନେ ଯିବେ ପାଠ ପଢ଼ିବାକୁ କଲେଜକୁ, ତାଙ୍କର କ'ଣ ବୟଫ୍ରେଣ୍ଡ ଆଜ୍ଞା ନିହାତି ଦରକାର? ତାପରେ ଇଏ ଯେଉଁ ଜିନିଷଟା ହେଲା, ଆପଣ ରୁମ୍ ଭିତରେ ଏଇ ଯେଉଁ କାମଟା କଲେ, ଯେଉଁ କାମଟା ଆଜ୍ଞା ଘର ଚାରିକାନ୍ଥ ଭିତରେ ହୁଏ, ପର୍ସନାଲ୍ ହୁଏ, ସେଟା କ୍ୟାମେରାରେ କଏଦ ହେଲା କେମିତି? ଯଦି କଏଦ ହେଲା, ସେଟା ଭାଇରାଲ ହେଲା କେମିତି? ଯଦି ମୋ କହିବା କଥା, ଆପଣ କରନ୍ତୁ, ସମସ୍ତେ କରୁଛନ୍ତି ଆଜ୍ଞା, କେହି ଗୋଟା ମାନେ ଭଲ ନାହିଁ, ସମସ୍ତେ ଆଜ୍ଞା ସମାନ। କିନ୍ତୁ ମୋ କହିବା କଥା, ଯେଉଁ କାମଟା କରୁଛନ୍ତି ଆପଣ ପର୍ସନାଲ୍ କରନ୍ତୁ। ତ ଏବେ ଆପଣ ବେଜିତ ହେଉଛନ୍ତି, ତ ଆପଣ ପିଠିରେ କିଏ ପଡ଼ୁଛି ଏବେ? ସେଇ କାମଟା ଯେଉଁ କରୁଥିଲେ ଏବେ ମଜା ଲାଗୁଥିଲା ସେତେବେଳେ, ଏବେ ପୁରା ମଜା ଛାଡ଼ି ଯାଇଥିବ। ଆଉ କ'ଣ, ମୋ ଜାଣିବାରେ ଆଉ କିଛି ଦିନ ପରେ କଲେଜରେ ୟୋ ରୁମ୍ ଖୋଲା ହେବ। ଇଏ ତ କଲେଜ ତ କ'ଣ କହୁଛନ୍ତି, ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। ତାପରେ ଏଠି କ'ଣ ସାର୍ ଆଉ ଦିଦିମାନେ କ'ଣ ସେଠି ତାଙ୍କ ଭିତରେ ଚଲେଇଲେଣି। ଆଉ କିଛି ଦିନ ପରେ ମୋତେ ଲାଗୁଛି ସରକାର ଦେଇଦେବେ କଲେଜକୁ ଗୋଟା ଗୋଟା ଇଏ ରୁମ୍, ଆଉ କେଉଁଠି ବାହାରକୁ ଯିବାର ନାହିଁ, ସେଇ କଲେଜ। ହଁ, ନିଶ୍ଚିନ୍ତ। ୟୋ ତ ହେଇଗଲାଣି, ଆଉ ହେବ କ'ଣ ଆଜ୍ଞା? କଲେଜକୁ ଆଉ କିଏ ସମ୍ଭାଳିବ? କେହି ସମ୍ଭାଳିବାକୁ କେହି ନାହାନ୍ତି। ନିଜ ମାନେ ନିଜେ ଠିକ୍ ଥିଲେ ସବୁ ଠିକ୍। ଯଦି ଆପଣ ଠିକ୍ ରହିବେ ତାହେଲେ କଲେଜ ଯାଆନ୍ତୁ, କଲେଜ ପଢ଼ନ୍ତୁ। ଯଦି ଆପଣ ଠିକ୍ ନ ରହିବେ ତାହେଲେ ସବୁଠାରୁ ଭଲ ଘରେ ଖାଇ ପିଇକି ବୋଉ ସାଙ୍ଗରେ ରୋଷେଇରେ ହେଲ୍ପ କରନ୍ତୁ। ମୋ ଜାଣିବାରେ ଆଙ୍କ ପଛେ ପଛେ ପୁରା କ୍ୟାମେରା ଲଗେଇକି ରଖିଥାନ୍ତୁ, ଝାଡ଼ା ଗଲେ ବି ସୁଟିଂ କରିକି ଆଜ୍ଞା ଛାଡ଼ିଦେବେ ଏମାନଙ୍କୁ। ସେମିତି ହେଲେ ଠିକ୍ ହେବ, ଗୋଟେ ଭୟ ରହିବ କି ନାହିଁ ଆମ ପଛରେ କ୍ୟାମେରା ଅଛି ବୋଲି। ସେତିକି ରହୁନି ବୋଲି ଏମାନେ ଯାହା ନାହିଁ ତାହା କରୁଛନ୍ତି। ଦିଦି ପଳେଇ ଯାଉଛି ସାର୍ କତିକି, ଏଠି ବିନା ବୟଫ୍ରେଣ୍ଡରେ ଏଠି କିଛି ହେଉନାହିଁ, ପୁରୀରେ ଭାଇ ରେପ୍ କରିଦେଉଛି ଭଉଣୀକି। ଏଇଭଳିଆ ହେଉଛି ଆଜ୍ଞା ଘଟଣା, ଆଉ କ'ଣ।